ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତାଲାବନ୍ଦ। ସାନ୍ତାଳୀ ଭାଷା ପ୍ରଶିକ୍ଷକ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ ଧାରଣା ଦିଆଯାଇଛି। ଓଡ଼ିଶା ରାଜ୍ୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଜିଲ୍ଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡିପିଇପି ଓ ଏସ୍ଏସ୍ଏ ମୟୂରଭଞ୍ଜଙ୍କ ଆଦେଶନାମା ଅନୁସାରେ ଗତ 2007 ମସିହା ଡିସେମ୍ବର ମାସରେ ନିଯୁକ୍ତି ପତ୍ର ପାଇଁ ବିଭିନ୍ନ ବିଦ୍ୟାଳୟ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ପ୍ରାୟତଃ 12-13 ବର୍ଷ ସାନ୍ତାଳୀ ଭାଷା ପ୍ରଶିକ୍ଷକ ଭାବରେ କାର୍ଯ୍ୟ କଲା ପରେ ମଧ୍ୟ ରେଗୁଲାର ହୋଇନାହାନ୍ତି। ସିଟି ଓଟିଇଟି ଉତ୍ତୀର୍ଣ୍ଣ କଲା ପରେ ମଧ୍ୟ ଆଜି ଯାଏଁ ଜିଲ୍ଲା ପ୍ରଶାସନ ସ୍ତରରେ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଏହି ଧାରଣା ଆଗକୁ ବଢ଼ିବାରେ ଲାଗିବ ବୋଲି ସଂଘ ସଭାପତି ନୀଳମଣି ମୁର୍ମୁ ମତ ପ୍ରକାଶ କରିଛନ୍ତି। ତେଣୁ ଏହାକୁ ସୁବିଚାର କରି କନିଷ୍ଠ ଶିକ୍ଷକର ମାନ୍ୟତା ଦେବା ସହିତ ନିୟମିତ ଶିକ୍ଷକର ମାନ୍ୟତା ଦେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ କରା ନ ଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲାବନ୍ଦ କରାଯିବ ବୋଲି ସଂଘ ସମ୍ପାଦକ ସମାଇ ମାରାଣ୍ଡି ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।